ଟିକେ ଏଇ ମହାରାଜ ଏଫଆଇଆରଟା ଲେଖିଦେବ।
ଆଜି ଗୋଟିଏ ବଡ଼ ଘଟଣାଟା ମୋ ପରିବାରରେ ଘଟିଯାଇଛି। ମୋ ପୁତୁରା ପଙ୍କଜ ସାହୁ, ତାର ଦୁଇଟା ପୁଅ ଘରେ ଖେଳୁଥିଲେ ସାର୍। ଆଉ ଏଇ ଯେଉଁ ପଙ୍କଜ ଅଛି, ସେ ଅନ୍ୟମାନଙ୍କ ଗାଡ଼ି ଚଲାଏ। ଗାଡ଼ି ଚଲେଇକି ଫେରିଲା, ହାରାହାରି 4:30, 5ଟା ବେଳକୁ ଫେରିଲା। ଆଉ ତା ଦୁଇଟା ଛୁଆକୁ ଖୋଜିଲା, ଦୁଇଟା ଛୁଆକୁ ଖୋଜିଲା। ଦୁଇଟା ଛୁଆର ନାଁ ହେଉଛି, ବଡ଼ ପୁଅର ସୁରଜ, ତା ସାନ ପୁଅ ହେଉଛି ସୂର୍ଯ୍ୟାଂଶୁ ସାହୁ, ଆଉ ତା ମିସେସ୍ ଅଛି ଯେ ସୁଲେଖା ସାହୁ। ବର୍ତ୍ତମାନ ଦୀପାବଳିର ସମୟ, ସମସ୍ତେ ନିଜ ନିଜ ଘର ସଫାସୁତୁରାରେ ଲାଗିଥିଲେ। ତା ବାପା ଇଏ ଯେଉଁ ଅଛି ପଙ୍କଜ ସାହୁ, ସେ ପଚାରିଲା, ପୁଅମାନେ ଦେଖାଯାଉନାହାନ୍ତି। ତା ମା ହସି ହସି କହିଲା, ପୁଅ ତ ଇହାଦେ ଏଠି ଖେଳୁଥିଲେ, ଏ ପାଖରେ କେଉଁଠି ଥିବେ। ଛୁଆମାନେ ଦେଖାଗଲେନି। ପୁଣି ଛୁଆର ଖୋଜା ଚାଲିଲା। ଛୁଆକୁ ଖୋଜା ଚାଲିଲା ପରେ ଦୁଇ ଜଣ ଦେଖିଲେ, ତା ଘର ପାଖରେ ଗୋଟେ ଗାଡ଼ିଆଟା ଅଛି, ସେ ଗାଡ଼ିଆରେ ଛୁଆ ଦୁଇଟା ଭାସୁଥିଲେ। ସେ ଦୁଇଟା ଛୁଆକୁ ତା ମା ବାପା ସେଠୁ କାଢ଼ିଲେ। କାଢ଼ିକି ଜାମବାହାଲ, ମନାଲି ଜାମବାହାଲକୁ ନେଇଗଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ସେ ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଥିଲେ। ଡକ୍ଟର ଚିକିତ୍ସା କଲା। ଚିକିତ୍ସା କଲା ପରେ ଡକ୍ଟର ତାଙ୍କୁ ଖବରଟା ଦେଲା ଯେ ଛୁଆମାନଙ୍କ ମୃତ୍ୟୁ ହେଇଯାଇଛି ବୋଲି ସେ ଘୋଷଣାଟା କଲେ। ତାପରେ ମାନେ ବହୁତ କନା ଗୋଗା କଲେ। ଆଉ ଏମାନେ ନ ଲୁଚେଇ ଆମ ରାଏବଗା ଥାନାରେ ରିପୋର୍ଟଟା ଗୋଟେ କଲେ କି ଆମ ଘରେ ଏପରି ଘଟଣାଟା ଘଟିଗଲା, ଆଉ ରିପୋର୍ଟଟା କରାହେଇଛି। ଆଉ ବହୁତ ବଡ଼ ଦୁଃଖର କଥା, ଗୋଟେ ପିଲାର ଦୁଇଟା ଛୁଆ ପଲେଇଗଲେ, ବହୁତ ଦୁଃଖର କଥା ସାର୍।